ଦେଶରେ କରୋନା ସଂକ୍ରମଣ ସ୍ଥିତି ଚିନ୍ତାଜନକ। ଗତ 24 ଘଣ୍ଟାରେ 13,154 ନୂଆ ଆକ୍ରାନ୍ତ ଚିହ୍ନଟ। ଦୈନିକ ସଂକ୍ରମଣରେ 43% ବୃଦ୍ଧି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 961। ମୁମ୍ବାଇରେ ଆଜିଠୁ 7 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି। ବିଶ୍ୱ କୋଭିଡ ସଂକ୍ରମଣରେ 11% ବୃଦ୍ଧି। ମୋଟ ମାମଲାର ଅର୍ଦ୍ଧାଧିକ ୟୁରୋପରୁ ଚିହ୍ନଟ। ଆମେରିକାରେ ଗୋଟିଏ ଦିନରେ ରେକର୍ଡ 5 ଲକ୍ଷ ସଂକ୍ରମଣ ଚିହ୍ନଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ, ଡେଲ୍ଟା ସାଙ୍ଗକୁ ଓମିକ୍ରନ୍ର ଡବଲ ବିପଦ, ଆସିପାରେ ସଂକ୍ରମଣର ସୁନାମି। ଜମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଯବାନଙ୍କ ଏନକାଉଣ୍ଟରରେ 6 ଆତଙ୍କବାଦୀ ନିହତ। ନିହତଙ୍କ ମଧ୍ୟରେ 2 ଜଣ ପାକିସ୍ତାନୀ, ଅନ୍ୟ 2 ଜଣ ସ୍ଥାନୀୟ ଅଞ୍ଚଳର। ଅନ୍ୟ 2 ଜଣଙ୍କ ମିଳିନି ପରିଚୟ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ। ବ୍ରହ୍ମପୁର ରାସ୍ତା ଏବଂ କୋଠାବାଡ଼ି ଡିଭିଜନର ଜୁନିୟର କ୍ଲର୍କଙ୍କ ଘରେ ରେଡ୍। କଟକ, ବ୍ରହ୍ମପୁର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ। କଳାହାଣ୍ଡି ଭୁର୍ସାମୁଣ୍ଡାରେ ମର୍ମନ୍ତୁଦ ଦୁର୍ଘଟଣା। କନ୍ୟା ଗାଡ଼ିକୁ ସାମ୍ନାରୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ ଡ୍ରାଇଭର ମୃତ, ବର କନ୍ୟା ସମେତ 6 ଗୁରୁତର। ପୋଲିସ ତଦନ୍ତ ଜାରି। ଭୁବନେଶ୍ୱର ଶୈଳଶ୍ରୀ ବିହାର ସରସ୍ୱତୀ ବସ୍ତିରେ ହାତୀ ଆତଙ୍କ। ବିଳମ୍ବିତ ରାତିରେ 3 ହାତୀଙ୍କ ଉତ୍ପାତ। ବସ୍ତି ଭିତରେ ପଶି ଭାଙ୍ଗିଲେ ଘର। ରାତାରାତି ହାତୀକୁ ଜଙ୍ଗଲ ଭିତରକୁ ଘଉଡ଼ାଇଲେ ବନ ଅଧିକାରୀ।